ଅନୁଗୋଳ ଜିଲ୍ଲା ପାଳଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକ ରେଙ୍ଗାଳି ଜୋନ ସ୍ତରୀୟ ବୈଠକ ହନୁମାନପୁର ପଞ୍ଚାୟତ ବଉଦବେଡା ଗ୍ରାମଠାରେ ସ୍ନେହ ଶ୍ରଦ୍ଧା ସଂପର୍କର ପ୍ରୟାସର ଜନ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶ ସ୍ନେହ ଶ୍ରଦ୍ଧା ସଂପର୍କର ଅଧ୍ୟକ୍ଷ ଇଂ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ୨୦୦୦ରୁ ଅଧିକ କାର୍ଯ୍ୟକର୍ତ୍ତା ଓ ମିସ୍ତ୍ରୀ ମହାସଂଘର କାର୍ଯ୍ୟକର୍ତ୍ତା ଯୋଗଦେଇ ଆଗାମୀ ୨୦୨୪ ନିର୍ବାଚନରେ ଯୁବ ସମାଜସେବୀ ଶ୍ୟାମସୁନ୍ଦର ସାହୁଙ୍କୁ ପାଳଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ସମାବେଶରେ ସହଯୋଗ କରିଥିଲେ ପାଳଲହଡ଼ା ନିର୍ବାଚନ ସ୍ନେହ ଶ୍ରଦ୍ଧା ସଂପର୍କର ପ୍ରୟାସ ସଭାପତି ପ୍ରଦୀପ କୁମାର ସାହୁ ଥିବାବେଳେ ମହିଳା ସଭାନେତ୍ରୀ ମୁଖ୍ୟ ଅତିଥି ମିତାଲି ସାହୁ,ପୂର୍ବରୁ ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ଖମାର ଜୋନ, ପାଳଲହଡ଼ା ଜୋନ, ଖେମଳା ଜୋନ, ପବିତ୍ରନଗର ଜୋନରେ ସମାବେଶ ଶେଷ ହୋଇସାରିଛି। ସଂଗଠନର ସମସ୍ତ କାର୍ଯ୍ୟକାରୀ କୁମାରମଣି ବିଶ୍ୱାଳ, ମାନସ ଜେରା, ବିଭୂତି ନାଏକ, ଅବନୀ ସାହୁ ଓ ସଂଗଠନର କାର୍ଯ୍ୟକର୍ତ୍ତା ଏହି ସମାବେଶରେ ଉପସ୍ଥିତ ଥିଲେ।